ପ୍ରାୟ ସମସ୍ତଙ୍କୁ ତ ପସନ୍ଦ ଲାଗ୍ସି ଘାଣ୍ଟ ତରକାରୀ। ତ ଏଚକା ପ୍ରସ୍ତୁତ କର୍ମା ଘାଣ୍ଟ ତରକାରୀ ବିନା ଆଲୁ ମିଶେଇ କରି। ତ ଭିଡ଼ିଓକେ ତ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଏଇଟା ଦେଖୁନ୍, ଗୋଟେ ବାଇଗଣ ଆଉ ଗୋଟେ ନେଇଯାଇଛେ ମୁଇଁ ଫୁଲକୋବି, ସେଥିରେ ମୁଇଁ ଆଡ଼୍ କରିଦେଇଛେଁ ଗୋଟେ କଦେଲ। ଦେଖୁନ୍ କେନ୍ତା ଛୋଟ ଛୋଟ କରି କାଟି ଦେଇଛେଁ ଆଉ କିଛି ମିଶେଇ ଦେଇଛେଁ ମୁଇଁ ଝୁଲେ। ପହଲା କାଣା କର୍ମା, ଗୋଟେ କଢ଼େଇକେ ଆମେ ଗରମ କରିଦେମା। ଅଳ୍ପ ପରିମାଣରେ ତେଲ ଦେଇଦେମା। ସେଥିରେ ଆମେ ଆଡ଼୍ କରିଦେମା ଦୁଇଟା ପିଆଜ ଛୋଟ ଛୋଟ କରି ମୁଇଁ ଏଇଟା କାଟି ଦେଇଛେଁ ଆଉ ତିନିଟା କଞ୍ଚା ଲଙ୍କା। ପହିଲା ପିଆଜକେ ଟିକେ ଭଲ କରି ଭାଜିଦେମା। ସେଥିରେ କଞ୍ଚା ଲଙ୍କାକେ ବି ଦେଇଦେମା। ଏଇଟା ଦେଖୁନ୍, ନେଇଛେ ମସଲା, ସେଥିରେ ବେଶୀ କିଛି ନେଇ ଦେଇ ଜିରା ଆଉ ଲେସୁନକେ ଖାଲି ମୁଇଁ ବାଟି ଦେଇଛେଁ। ବହୁତ ହି ଟେଷ୍ଟ ଲାଗ୍ବା, ଦେଖିବେ, ସିଓର ଟ୍ରାଏ କରୁନ୍ ଘରେ। ବେଶୀ ଭାଜି ହେଇନି ଦେବେ ମସଲାକେ ଆଉ ସେଥିରେ ପନିପରିବାକେ ଦେଇଦେବେ, ଯେନ୍ତାକି ମସଲା ସାଙ୍ଗେ ସେଟା ବି ଭାଜି ହେଇଯିବା। ବହୁତ ହି ଟେଷ୍ଟ ଲାଗ୍ବା, ଦେଖିବେ। ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇଯିବା। ସେଥିରେ ଆମେ ଆଡ଼୍ କରିଦେମା ଦୁଇଟା ପତାଲି। ହଳଦୀ ଦେଇଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଭଲ କରି ଟିକେ ମିକ୍ସ କରିଦେମା। ଲାଇକ୍ କରବାଟା ବିଲକୁଲ ବି ନି ଭୁଲବେ। ଯେନ୍ସି ବି ଜାଗାରେ ପହିଲା ଢାପି ଦେବେ ଆଉ 2 ମିନିଟ୍ 3 ମିନିଟ୍ ଛାଣି ଛାଣି ଟିକେ ଦେଖୁଥିବେ। ଦେଖୁନ୍, ରେଡ଼ି ହେଇଗଲା ଘାଣ୍ଟ ତରକାରୀ, ବହୁତ ହି ଟେଷ୍ଟ। ଦେଖୁନ୍ କେତେ ବଢ଼ିଆ ହେଇଛେ। ରହୁଛେଁ, ଜୟ ଜଗନ୍ନାଥ।